ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ସ୍କିମ୍ରେ 103ଟି ପୁନର୍ବିକଶିତ ରେଳ ଷ୍ଟେସନକୁ ଉଦ୍ଘାଟନ କରିବେ। ଆସନ୍ତୁ ଦେଖିବା ଅମୃତ ଭାରତ ଷ୍ଟେସନ ସ୍କିମ୍କୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
କୋଟି କୋଟି ଭାରତୀୟଙ୍କ ଜୀବନଯାତ୍ରାକୁ ସହଜ ଓ ସରଳ କରିଛି ଭାରତୀୟ ରେଳ। କାଶ୍ମୀରରୁ କନ୍ୟାକୁମାରୀ, ଓଡ଼ିଶାରୁ ଗୁଜୁରାଟ ଚତୁର୍ଦିଗ ଲମ୍ବିଛି ଭାରତୀୟ ରେଳପଥ। କେନ୍ଦ୍ର ସରକାର ପ୍ରତି ଜିଲ୍ଲାକୁ ରେଳ ସୁବିଧା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଧାରାରେ ନବୀକରଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲିଛି। ଦେଶର ବହୁ ବଡ଼ ବଡ଼ ଓ ପୁରାତନ ଷ୍ଟେସନଗୁଡ଼ିକୁ ନୂଆ ରୂପ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅମୃତ ଭାରତ ଷ୍ଟେସନ ଯୋଜନା। ଦୀର୍ଘମିଆଦୀ ଭିତ୍ତିରେ ପର୍ଯ୍ୟାୟକ୍ରମେ ଏହି ଯୋଜନାରେ ଦେଶର ପ୍ରାୟ ସବୁ ରେଳ ଷ୍ଟେସନଗୁଡ଼ିକୁ ନୂଆ ରୂପ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରେଳଯାତ୍ରୀଙ୍କୁ ସ୍ୱଚ୍ଛ, ସୁନ୍ଦର ଓ ସହଜ ସୁଗମ ଯାତ୍ରା ଅନୁଭୂତି ଦେବା ପାଇଁ ଏହି ଅମୃତ ଭାରତ ଷ୍ଟେସନ ଯୋଜନା ପରିକଳ୍ପନା କରାଯାଇଛି। 2023 ଫେବୃଆରୀରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ପାଖାପାଖି 24,000 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ମୋଟ 1275ଟି ରେଳ ଷ୍ଟେସନକୁ ଏହି ଯୋଜନାରେ ସାମିଲ କରାଯାଇଛି। ପର୍ଯ୍ୟାୟକ୍ରମେ ଏହି ରେଳ ଷ୍ଟେସନଗୁଡ଼ିକର ପୁନଃ ବିକାଶ କରାଯାଉଛି। ବିଶେଷ କରି ରେଳ ଷ୍ଟେସନଗୁଡ଼ିକରେ ଶୌଚାଳୟ, ପ୍ରତୀକ୍ଷାଳୟ, ଯାତାୟାତ ମାର୍ଗ, ନିଃଶୁଳ୍କ ୱାଇଫାଇ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ଲିଫ୍ଟ, ଯନ୍ତ୍ରଚାଳିତ ସିଡ଼ି ଓ ପ୍ଲାଟଫର୍ମ ଆଦିକୁ ଅତ୍ୟାଧୁନିକ କରାଯାଉଛି। ଖାଲି ସେତିକି ନୁହେଁ, ପ୍ରତି ଷ୍ଟେସନରେ ସ୍ଥାନୀୟ ଅଞ୍ଚଳର ଏକ ଉତ୍ପାଦର ପ୍ରଚାର ପ୍ରସାର ପାଇଁ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ରେଳ ଷ୍ଟେସନକୁ ସବୁଜ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଦିବ୍ୟାଙ୍ଗଜନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସାଙ୍ଗକୁ ଶବ୍ଦ ପ୍ରଦୂଷଣ ମୁକ୍ତ ଏବଂ ପରିବେଶ ଅନୁକୂଳ ବ୍ୟବସ୍ଥାମାନ ଗ୍ରହଣ କରାଯାଉଛି। ଆଉ ଏକ ଆକର୍ଷଣୀୟ କଥା ହେଲା, ଷ୍ଟେସନଗୁଡ଼ିକୁ ସ୍ଥାନୀୟ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ଆଧାରରେ ସୁସଜ୍ଜିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ବାଲେଶ୍ୱର ରେଳ ଷ୍ଟେସନକୁ ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯାଇଥିବା ବେଳେ କୋଣାର୍କ ଚକ୍ର ମଧ୍ୟ ଶୋଭା ପାଉଛି। ସେହିପରି ଦ୍ୱାରକା ଷ୍ଟେସନରେ ଯାତ୍ରୀମାନେ ଦ୍ୱାରିକା ମନ୍ଦିରର ଆକର୍ଷଣ ପାଇବେ। ସରକାରଙ୍କ ଏହି ବୃହତ ଯୋଜନାରେ ଆଗାମୀ ଦିନରେ ରେଳ ଷ୍ଟେସନଗୁଡ଼ିକ କେବଳ ରେଳ ଯାତ୍ରା ପାଇଁ ଏକ ମାଧ୍ୟମ ନ ହୋଇ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।